ମେଣ୍ଟ ଚର୍ଚ୍ଚା କେତେ ବାଟ ଗଲା? ଦୁଇ ଦଳର ନେତା କିଛି କହୁନାହାନ୍ତି, ଚର୍ଚ୍ଚାରେ କିନ୍ତୁ ପୂର୍ଣ୍ଣଚ୍ଛେଦ ପଡୁନି। କେତେ ବାଟ ଗଲା ମେଣ୍ଟ ଚର୍ଚ୍ଚା? ଆଜିକାଲି କହି କହି ସପ୍ତାହେ ବିତିଗଲାଣି, ହେଲେ ନିଷ୍କର୍ଷ କିଛି ବାହାରି ପାରିଲାନି। 6 ତାରିଖରେ ନବୀନ ନିବାସରେ ବଡ଼ ବୈଠକ ହୋଇଥିଲା। ବାସ୍, ସେଇ ବୈଠକ ପରେ ସବୁ ନୀରବ। କିଏ କିଏ କହୁଛନ୍ତି ଝଡ଼ ପୂର୍ବର ଏ ନୀରବତା ତ ଆଉ କିଏ କିଏ କହୁଛନ୍ତି ମେଣ୍ଟ ହେବାର ପୂର୍ବ ଲକ୍ଷଣ। ଏପଟେ ଦିଲ୍ଲୀ ଯାଇ ଡେରା ପକାଇଛନ୍ତି ରାଜ୍ୟ ନେତୃତ୍ୱ, ହେଲେ ଆସନଙ୍କର ଗହନ କଥାର ସ୍ପଷ୍ଟତା ଆସିପାରୁନଥିବାରୁ କିଛି ହେଉନି। ସମ୍ଭାବ୍ୟ ମେଣ୍ଟକୁ ନେଇ ଏବେ ବି ସସ୍ପେନ୍ସ, ନେତାଙ୍କଠୁ କର୍ମୀ ସମସ୍ତେ ଚୁପ୍। ସମ୍ଭାବ୍ୟ ମେଣ୍ଟକୁ ନେଇ ସପ୍ତାହ ହେଲାଣି ଲାଗି ରହିଛି ସସ୍ପେନ୍ସ। ନେତାଙ୍କୁ ନିଦ ନାହିଁ, କର୍ମୀଙ୍କ ମନରେ ଅଜବ ପ୍ରଶ୍ନ। କେମିତି ଓ କ'ଣ ପାଇଁ ମେଣ୍ଟ ହେବ ସେ ନେଇ କାହା ପାଖରେ କିଛି ଉତ୍ତର ନାହିଁ। 3 ଦିନ ହେଲା ଦିଲ୍ଲୀରେ ଡେରା ପକାଇଛନ୍ତି ବିଜେପି ରାଜ୍ୟର ନେତୃତ୍ୱ। ଘନ ଘନ ଚାଲିଛି କସରତ। ଏପଟେ ବିଜେଡି ଶିବିରରେ ଅସମ୍ଭବ ନୀରବତା। ହେଲେ ନିର୍ବାଚନ ଘଡ଼ିରେ ଦୁଇ ଦଳ ଏମିତି ଚୁପଚାପ ରହିବାର ଇସାରା କ'ଣ, ତାହାକୁ ନେଇ ବି ସୋସିଆଲ ମିଡିଆରେ ଅନେକ ପ୍ରଶ୍ନ ଚାଲିଲାଣି।